ଦେଶ ସ୍ୱାଧୀନତାର 72 ବର୍ଷ ପରେ ବି ଓଡ଼ିଶାର ଅନେକ ଗ୍ରାମରେ ଅନେକ ଲୋକଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା। ସେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର, ଏଠି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାଳମାଳ ଯୋଜନା, କିନ୍ତୁ ପ୍ରକୃତ ହିତାଧିକାରୀ ଏଠି ବେହାଲ। କାହାର ଏସ୍ଏସ୍ସି ତାଲିକାରେ ନାମ ନାହିଁ ତ କାହାର ମେଡିକାଲ ପ୍ରମାଣପତ୍ର ନାହିଁ। ସରକାରୀ ଯୋଜନା ପାଇବାକୁ ଯେପରି ସାତଶପନ। ଭୋଟ ଆସିଲେ ଗାଁମାନଙ୍କରେ ନେତାମାନଙ୍କର ଲମ୍ବା ଲାଇନ୍ ଲାଗିଯାଏ। ହେଲେ ଭୋଟ ସରିଗଲେ କିଏ କାହାର ତା ପରଦିନ ସବୁ ପ୍ରତିଶ୍ରୁତିକୁ ଭୁଲିଯାଆନ୍ତି ନେତା କୁଜି ନେତା। ଏହିପରି ଏକ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ସଦର ବ୍ଲକ ଆମଝରୀ ଗ୍ରାମ ପଞ୍ଚାୟତର ପାଟଳିପଡ଼ା ଗ୍ରାମରେ। ଆଜ୍ଞା ହଁ, ପାଟଳିପଡ଼ା ଏକ ଉପାନ୍ତ ଗ୍ରାମ। ଏଠି ବସବାସ କରନ୍ତି 45 ବର୍ଷୀୟ ମାନସିକ ବିକୃତ ବୁଧବାରୀ ପ୍ରଧାନ। ବୁଧବାରୀଙ୍କ ପରିବାର କହିଲେ ମା, ଦୁଇ ଭଉଣୀ, ଭାଇ, ଭାଉଜ। 5-6 ବର୍ଷ ପୂର୍ବରୁ ବାପାଙ୍କର ଦେହାନ୍ତ ହୋଇଥିଲା। ଭାଇ ନିଜ ପରିବାର ପ୍ରତିପୋଷଣ କରିବା ନିମନ୍ତେ ତିନି ଭଉଣୀ ଓ ମାଙ୍କୁ ଭାଇ ନିଜ ପରିବାର ପ୍ରତିପୋଷଣ କରିବେ ନା ତିନି ଭଉଣୀ ଓ ମାଙ୍କୁ ଚଳାଇବେ? ଦୁଇ ଭଉଣୀ କାମଧନ୍ଦା କରି କଷ୍ଟମଷ୍ଟେ ଚଳନ୍ତି। ବାକି ରହିଲା ବୁଧବାରୀ ଆଉ ତାଙ୍କ ବୁଢ଼ୀମାଙ୍କ କଥା। ମୁଣ୍ଡ ପିଛା 5 କେଜି ଚାଉଳ ଓ 500 ଟଙ୍କାରେ ମାସ ସାରା ଭୋକ ଉପାସରେ ଚଳନ୍ତି। ଘର କହିଲେ କିଛି ଘର ପଡ଼ି ମାଟିରେ ମିଶି ଯାଇଥିବା ବେଳେ ବାକି ଗୋଟିଏ ବଖରା ଘରକୁ ତିନି ଭାଗ କରି ଦୁଇ ଭଉଣୀ ଦୁଇ ଭାଗ ଓ ଭଉଣୀ ମା ଓ ବୁଧବାରୀ ଗୋଟିଏ ଭାଗରେ ରୁହନ୍ତି। ତାହା ଭଙ୍ଗା ଦଦରା ଘର। ଦିନରେ ସୂର୍ଯ୍ୟକୁ ରାତିରେ ଚନ୍ଦ୍ର ଦେଖାଯାଆନ୍ତି। ହେଲେ ବୁଧବାରୀର ଘରଟିଏ ଓ ଭତ୍ତା ପାଇଁ ସରପଞ୍ଚଙ୍କୁ ବିଏଲ୍ଡବ୍ଲ୍ୟୁ କହି କହି ଥକିବାରୁ ସରପଞ୍ଚଙ୍କଠାରୁ ବିଏଲ୍ଡବ୍ଲ୍ୟୁ ପର୍ଯ୍ୟନ୍ତ କହି କହି ଶେଷରେ ବ୍ଲକ ପ୍ରଶାସନ ପାଖକୁ ଗଲେ। ହେଲେ ଶୁଣୁଛି କିଏ? ହେଲେ ଏହି ଖବର ଜାଣିବା ପରେ ବୌଦ୍ଧ ଜିଲ୍ଲାରେ କାର୍ଯ୍ୟରତ ମାରୁତି ସେନା ଗରିବ ଲୋକଙ୍କୁ ଦୈବ ସାହା ପରି କିଛି ସାହାଯ୍ୟ ସହଯୋଗ କରିବା ସହିତ ଆଉ କିଛି ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ପରିବାର ପ୍ରତି ପ୍ରଶାସନର କେବେ ଦୃଷ୍ଟି ପଡୁଛି ତାହା କେବଳ ଦେଖିବାକୁ ବାକି ରହିଲା।
ଭମା ପ୍ରଧାନ।
ଗାଁଟା?
ଗାଁଟା ପାଟଲିପଡ଼ା। ଅସୁବିଧା ଆମର ଘର ଦ୍ୱାର ତ ଭାଙ୍ଗି ଯାଇଛି ସବୁ। ଆଉ ଲେଡ଼ି ଝିଅଟେ ଧରିକିରି ମୁଇଁ ଅଛେଁ। ଆଉ ମୋତେ ତ ଏ ଲେଡ଼ି ଝିଅ ମୋତେ ଆର୍ କାଣା ମୋତେ ତାହା ଲାଗି ଭତ୍ତାଟେ କରିଦିଅ ଆର୍ ଚାଉଳ ଚଉଲା ତା ଲାଗି କରିଦିଅ 35 କେଜିଆ ଯେ ମୁଇଁ ତାହାକୁ କରି ଧରିକିରି ଖୁଆଇ ପାରିବି।
ଇ ବାବଦରେ କାହା କାହାକୁ ଅଭିଯୋଗ କରିଥିଲେ କେବେ?
ଆଉ ସରପଞ୍ଚକୁ କହିଲି ଯେ ସରପଞ୍ଚ ମୁଇଁ ନାଇଁ କରା ବୋଇଲା। ଆର୍ ଏଇ ଯେନ୍ ଭିଡ଼ିଓ କି କାଣ୍ଡା ବୋଲছে ଯେନ୍ ଭତ୍ତା ଦଉଛେ ଗୋ ବିଶି ବିଶି ହେତାକ କହିଲି ଯେ ହେ କେତେ ଥର କହିଲି ନାଇଁ ଶୁଣବାକ।
କାଁ କହୁଛନ୍ ତମକୁ ସେମାନେ?
କିଛି ନାଇଁ କହିବାକ, ହେବା କି ନାଇଁ ହେବା କି କାଣା କିଛି ନାଇଁ କହିବାକ।
ଆଉ କାହାକେ କହିଛ?
ଛୁଆକ ନେଇଥିନୁ ଦିଘା ଖାଲି ସେ ଭିଡ଼ିଓ ସେ ହତା ନିକି ବହୁତ ବ୍ଲକ ନେଇଥିନୁ ଦିଘା, ସେନେ ଗଲା କିଛି ନାଇଁ ହେଲା, ବ୍ଲକରେ ଗଲା।
ହୁଁ। ତ ଏବେକା ଆପଣ କାଁ ଚାହୁଁଛନ୍? ଏବେକା ସରକାରଙ୍କୁ କାଁ କହୁଛନ୍?
ସରକାରକୁ କାଁ କହିମୁ, ଏ ଘର ଦ୍ୱାର ଲାଗି ଭାଙ୍ଗି ତୁଟି ଯାଇଛି କହୁଛେଁ, ଚାଉଳ ଲାଗି କହୁଛେଁ, ଆର୍ କାଣା କହିବି।
ମୋ ନାଁ ସଂସାର କହଁର, ଗ୍ରାମ ପାଟଲିପଡ଼ା। ଏମାନେ ଯେଉଁ ଅବସ୍ଥାରେ ବହୁତ ଦୁଃଖରେ ଚଳୁଛନ୍, ତାଙ୍କର ପ୍ରତିପାଳନ କରବା ଲାଗି କେହି ନାହିଁ। ଏମାନେ ଦେଖ, ସରକାର ଯାହା କିଛି ସହଯୋଗ କଲେ ଭଲ ଟିକେ ଚଳପ୍ରଚଳ ହୋଇପାରିବେ। ତାଙ୍କର ନାହିଁ, ରହିବାର ଲାଗି ବହୁତ ଦୁଃଖରେ ଅଛନ୍। ଖାଇବା ପିଇବା ସବୁ ପ୍ରତ୍ୟେକ ଥିରେ ବହୁତ ଦୁଃଖରେ ଚଳୁଛନ୍। ବର୍ଷା ଆସିଲେ ବହୁତ ଦୁଃଖରେ ରହୁଛନ୍, ପାଳ ଟାଣିକରି ରହିଛନ୍, ଗଲି ଗୁଲା ଯାଉଛେ, ବହୁତ ଅସୁବିଧାରେ ଚଳୁଛନ୍। ସରକାର ଚାହିଁଲେ ଗୋଟେ ଘର ବଖରାଟେ ଦେଲେ ବହୁତ ସୁଖରେ ଟିକେ ଚଳିଯିବେ।
ଜୟ ଜଗନ୍ନାଥ। ଆମେ ମାରୁତି ସେନା ବୌଦ୍ଧରୁ ଆସିଥିଲୁ। ଏଇଟା ହେଉଛି ପାଟଲିପଡ଼ା ଗ୍ରାମ। ଏଇ ପାଟଲିପଡ଼ା ଗ୍ରାମକୁ ଆସି ଦେଖିଲୁ ଯେ ଏହି ଗରିବ ମା ଘର, ତାଙ୍କର ଘର ନାହିଁ, ଚାଉଳ ନାହିଁ, କିଛି ଖାଇବାକୁ ଦାନା ମିଳୁନାହିଁ, ଚାଉଳ ବି ମିଳୁନାହିଁ। ତିନି ତିନିଟା ଝିଅ, ବଢ଼ିଲା ଝିଅ ତାଙ୍କ ଘରେ ଅଛନ୍ତି। ସେଇ ମାର ଅସହାୟ। ଏଇଠିକାର ସରପଞ୍ଚ ନା ବିଡ଼ିଓ ନା ବିଏଲଡବ୍ଲ୍ୟୁ କେହି ବି ବୁଝୁନାହାନ୍ତି। ଏମାନଙ୍କର କଥା ବୁଝିବ କିଏ? ଯଦି ସରକାର ଏତେ ଜିନିଷ ଏତେ ସୁବିଧା କରିକି ବି ଆଜିକା ଡେଟ୍ ୟାଙ୍କ ପାଖରେ ସୁବିଧା ନାହିଁ, ତ ଇଏ କରିବେ କ'ଣ? ସେଇଥିପାଇଁ ମାରୁତି ସେନା ଦଳ ତରଫରୁ ଖବର ପାଇଥିବାରୁ ଆମେ ଏଠିକୁ ଆସିଛୁ। ମାରୁତି ସେନା ଦଳ ପକ୍ଷରୁ ଯେତିକି ସମ୍ଭବ ଦେଇପାରିଛୁ, ସକ୍ଷମ ଅନୁସାରେ ଆମେ ଦେଇସାରିଛୁ। ଆମେ ସ୍ଥାନୀୟ ସରପଞ୍ଚ ଆଉ ଆମର ବିଡ଼ିଓ ସାର୍ଙ୍କୁ ଅନୁରୋଧ କରୁଛୁ ଯେ ଏ ଗରିବ ମା ପ୍ରତି କିଛି ଦୟା କିଛି ସହାନୁଭୂତି ହେଲେ ଆମେ ଉପକୃତ ହେବୁ।
ବୌଦ୍ଧ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶରତ ମୁଦୁଲିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।